ଜାନୁଆରୀ 13 ତାରିଖରେ ଓଡ଼ିଶାରେ ଖେଳାଯିବ ପୁରୁଷ ବିଶ୍ୱକପ୍ ହକି। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏହି କ୍ରମରେ ଦୁଇ ଜଣ ଆଇଏଏସ୍କୁ ଓଏସ୍ଡି ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ପାଇଁ ରଘୁ ଜି ଟୁଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ରାଉରକେଲା ପାଇଁ ଭୂପେନ୍ଦ୍ର ସିଂ ପୁନିଆଙ୍କୁ ଦାୟିତ୍ୱ ଦିଆଯାଇଛି। ଆଇଏଏସ୍ ବଳୱନ୍ତ ସିଂଙ୍କୁ ବିଡିଏ ଉପାଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଲଘୁଚାପ। ପ୍ରବଳ ବର୍ଷାରେ ଭିଜୁଛି ଉପାନ୍ତରୁ ଉପକୂଳ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। କଟକ ଓ ଭୁବନେଶ୍ୱରରେ ଅବିଶ୍ରାନ୍ତ ବର୍ଷା ହେଉଛି। ଟ୍ୱିନ୍ ସିଟିରେ ଘଣ୍ଟା ପ୍ରତି 20ରୁ 30 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି ଉପକୂଳ ଓଡ଼ିଶାର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଶିଳ୍ପ ସମୃଦ୍ଧ ହେବ ଓଡ଼ିଶା। ରାଜ୍ୟକୁ ଆସିବ ଇଲେକ୍ଟ୍ରୋନିକ୍ ଭେହିକିଲ୍ ବା ଇଭି ଶିଳ୍ପ। ଓଡ଼ିଶାରେ ଉତ୍ପାଦନ ନିମନ୍ତେ କିଛି ଚାର୍ଜିଂ ଷ୍ଟେସନ ନିର୍ମାତା ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। କିଛି ପ୍ରମୁଖ ବୈଦ୍ୟୁତିକ ଯାନ ନିର୍ମାତା ମେକ୍ ଇନ୍ ଓଡ଼ିଶାର ଆଗାମୀ କନକ୍ଲେଭରେ ଯୋଗଦେବେ। ନିବେଶକ ସମ୍ମିଳନୀରେ ବହୁ ଖ୍ୟାତନାମା କମ୍ପାନୀ ଓଡ଼ିଶା ଆସିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଗାମୀ ଦିନରେ ଓଡ଼ିଶାରେ ଅଟୋମୋବାଇଲ କମ୍ପାନୀ ସ୍ଥାପନ ହେବାର ସମ୍ଭାବନା ରହିଛି। ଆଜି ହେଉଛି ପବିତ୍ର ମହାନବମୀ। ଶ୍ଲୋକ ଓ ଚଣ୍ଡୀ ପାଠରେ କମ୍ପୁଛି ବିଭିନ୍ନ ପୂଜା ମଣ୍ଡପ। ମହାନବମୀରେ ମହାମାୟାଙ୍କ ପୂଜାର୍ଚ୍ଚନା ଲାଗି ବିଭିନ୍ନ ପୂଜା ମଣ୍ଡପରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସବୁଠି ଭକ୍ତିମୟ ପରିବେଶ ମଧ୍ୟରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କର ପୂଜା। ଆଜି ପୀଠରେ ମାଙ୍କର ମହାଦଶମୀ ଥିବା ବେଳେ ମଣ୍ଡପରେ ମହାନବମୀ। ୟୁକ୍ରେନରେ ରୁଷକୁ ବଡ଼ ଝଟକା। ଦଖଲରେ ଥିବା ଗୋଟିଏ ପରେ ଗୋଟିଏ ଅଞ୍ଚଳ ଯାଇଛି ରୁଷ ହାତରୁ। ଦକ୍ଷିଣାଞ୍ଚଳ ଅନ୍ତର୍ଗତ ଦିନିପ୍ରୋ ନଦୀ ନିକଟସ୍ଥ ବିଭିନ୍ନ ସହରକୁ କବ୍ଜା କରିଛି ୟୁକ୍ରେନ। କିଛିଦିନ ଧରି ରୁଷ କବ୍ଜାରେ ଥିଲା ଏହି ଅଞ୍ଚଳ। ଦିନିପ୍ରୋ ନିକଟରେ ପ୍ରାୟ 25,000 ରୁଷୀୟ ସୈନ୍ୟ ରହିଥିବା ବେଳେ ସେମାନେ ମୁକୁଳିବାର ବାଟ ପାଉନାହାନ୍ତି। ଦିନିପ୍ରୋରୁ ବାହାରକୁ ଯିବା ଲାଗି ଥିବା ପ୍ରମୁଖ ବ୍ରିଜଗୁଡ଼ିକୁ ଧ୍ୱଂସ କରିଦେଇଛି ୟୁକ୍ରେନ। ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଘୋଷଣା। ତିନି ପଦାର୍ଥର ବିଜ୍ଞାନୀଙ୍କୁ ମିଳିତ ଭାବେ ମିଳିବ ନୋବେଲ। ଆଲେନ୍ ଏସ୍ପେକ୍ଟ, ଜନ୍ ଏଫ୍ କ୍ଲଜର, ଆଣ୍ଟୋନ ଜେଲିଙ୍ଗରଙ୍କୁ ନୋବେଲ। ଏହି ତିନି ବୈଜ୍ଞାନିକଙ୍କୁ କ୍ୱାଣ୍ଟମ୍ ମେକାନିକ୍ସ କ୍ଷେତ୍ରରେ କାମ କରିବା ପାଇଁ ଏହି ପୁରସ୍କାର ଦିଆଯିବ। ସୋମବାରଠାରୁ ନୋବେଲ ପୁରସ୍କାର ଘୋଷଣା ଆରମ୍ଭ ହୋଇଛି।